ଗାଇଜ, ଆମ ଚୁଇଁ ପୁରା ଟ୍ରେନିଂ ଦେଉଛି କାଳୁକୁ। Hey guys, good morning, welcome to my new vlog. ତେବେ ସକାଳୁ ସକାଳୁ ଉଠିଲି ଆଉ ଦେଖିଲା ବେଳକୁ ଆମ ଗାଡ଼ି ଚକା ଲିକ୍ ହେଇଯାଇଛି, ପ୍ରେସର ଟୋଟାଲ୍ ନାହିଁ। ଏଇଟା ଲିକ୍ ହେଇଛି କି ତାର ପ୍ରେସର କମିଯାଇଛି ଜଣାପଡ଼ୁନି। କ'ଣ ହେଇଛି କେନ୍ତା ନା?
କମି ଯାଇଛି।
ତୁ ଲିକ୍ କରିଦେଇଛୁ କି? ଆଉ?
କମି ଯାଇଛି।
କମିଯାଇଛି। ଗାଇଜ, ଟ୍ୟୁବଟା ନୂଆ ପଡ଼ିଥିଲା, ଟାୟାରଟା ପୁରା ଘୋରିଗଲାଣି, ସେଟା ଲିକ୍ ହେଇଯାଇଛି ବୋଧେ। ତ ଦେଖିବା ହବ ଯଦି ଲିକ୍ ମାରିବାକୁ ନେଇକି ଯିବାକୁ ପଡ଼ିବ ଆଜି ଆଉ।
ଖୋଲିବ। ହେଲା। ତା ଭଲ କରିବ। ତାପରେ ଚକାଟା ଭଲ କରି ଦେଇଦେବ।
ଆଚ୍ଛା, ତମେ ସବୁ ଜାଣିଛ ନା?
ମୁଁ ତତେ ଡାକିନି, ଛାଡ଼ିଦେ କୁକୁର, ଉଠ ନା କୁକୁର, ଯା ଯା କୁକୁର, ତୁ ଆ କୁକୁର, ଉଠ କୁକୁର।
ମାର ମାର, ଧରି ମାର ତାକୁ।
ମୁଁ ତାକୁ ଡାକିନି, ମୁଣ୍ଡ ହଲେଇଦେଲା, ଫେର ଦଉଛି। ଏଇ ସେଇ କୁଣ୍ଡରେ ଛାଡ଼ିଦେ ବାବା।
କଙ୍କଡ଼ା ଗୁଡ଼ା ଏଇଠି ଅଛନ୍ତି ବୋଲି ଚୁଇଁ ଆସିଛି କଙ୍କଡ଼ା ଦେଖିବାକୁ। ତା ଭିତରେ ପଶା, ତା ଭିତରେ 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 ଯିବୁ ନା ତା ଭିତରକୁ। ଗାଇଜ, ଏଇ କଙ୍କଡ଼ାଟା ମରିଯାଇଛି, ଛୋଟ କଙ୍କଡ଼ାଟା ମାରିଦେଇଛି ଏଇ ବଡ଼ କଙ୍କଡ଼ାଟା। ଆ ଭିତରେ ମେଚେ ଅଛନ୍ତି, କଳା କଳା ଜଣା ପଡ଼ୁନାହାନ୍ତି। କଙ୍କଡ଼ା ଖାଇବୁ ନା? ଖାଇଛୁ ନା କଙ୍କଡ଼ା କେବେ? ଖାଇନୁ ତ? ଗୋଟେ ନଡ଼ିଆ ପଡ଼ିଛି, ଆମ ନଡ଼ିଆ ଅଛି ଏଇଟା ପୁରା ବାଜୁଛି ବା। ଆଉ ଗାଇଜ, ଆକାଶଟା ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି। ଯା ବ୍ରସ୍ କରିଦେବ, ଯା ଜଲ୍ଦି ଜଲ୍ଦି ବ୍ରସ୍ କରିଦେ। ଗାଇଜ, ନା ମାଙ୍କଡ଼ ଗୁଡ଼ା କଣ ହଉଛନ୍ତି, କଙ୍କଡ଼ାକୁ ଦେଖୁଛନ୍ତି ଆସିକି ତା ଭିତରେ।
କି ଜନ୍ତୁ ଇଏ!
ହେ, ପୁଣି ଗଳିକି ଦେଖିଲେ। ଦେଖ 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 ଦେଖ।
କଣ ହଉଛି ସେ ଦେଖେ।
ମାଙ୍କଡ଼ଟା ତାର ଆସି ଗଳିକି ଦେଖୁଛି ଏଇଟା କ'ଣଟେ, ସେ ଜାଣିପାରୁନି ଏଇଟା କ'ଣଟେ। ଏଇ ଧନ ବିସ୍କୁଟ ଖାଉଛି, ବିସ୍କୁଟ ଖାଉଛି। ଏଇ ରଞ୍ଜିତ ବାବା କତିରୁ ବିସ୍କୁଟ ଖାଉଛି ଦେଖ। ଆଜି ଯିବା ସେଇଠିକି, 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 ସେଇଠିକି। ବାବା ବସି ଖାଉଛି ନା ମଣିଷ ଭଳିଆ ବେ। ଭୁଣ୍ଡା ବେ, ଭୁଣ୍ଡା ବେ। ଏବେ ଆଇଲା ବେ, ଆଇଲା ଧନ, ପଳିଆ ପଳିଆ। ସେ ଖାଇବା ପାଇଁ ଆଇଛି। ଆଉ ନାହିଁ, ଆଉ ନାହିଁ ଖାଇବାକୁ ଆଇଛି। ତା ଦାନ୍ତ ଗୁଡ଼ା ପୁରା ଖତରନାକ ହେଇଛି। ଯିବୁନି ଜମା ସିଆଡ଼େ। ଗାଈ, ସେ ଛୋଟ ଛୁଆ ଗୁଡ଼ାକୁ ଦେଇଦେଲୁ ବିସ୍କୁଟ, ଏখানে ଭୁଣ୍ଡା ଆସିକି ବସିଲାଣି, ଖାଲି ଦାନ୍ତ ରଗଡ଼ୁଛି। ଭାଇ ବେ, ବିସ୍କୁଟ ଆଣିଲା। ଏ ତୁ ଧନା ଧନା ଧନା। ତ ଗାଈ, ଆଉ ଗୋଟେ ବିସ୍କୁଟ ଆସିଲା ଖାଇବା ଏଖଣା। ଆମର ଏଠି ନା ମେଚି ମାଙ୍କଡ଼ ହେଇଗଲାଣି, ଏଖଣା ପରିବା ଫରିବା କିଛି ହଉନି, ସେଇଥିପାଇଁ ଏଠି ଆସି ବୁଲୁଛନ୍ତି ଖାଇବା ବୋଲି। ଭାଇ, ସକାଳ ଖାଇବାରେ ପଖାଳ, ବାଇଗଣ ଆଳୁ ଦଳା। ତ ଏବେ ଖାଇବା ପିଇବା ହେଇଗଲା, ଏବେ ଚାଲ ବଜାର ଯିବା, ଗାଡ଼ିଟା ଲିକ୍ ମାରି ନେଇକି ଆସିବା। ଫାଷ୍ଟ ପମ୍ପ ଦେଇକି ତାପରେ ନେଇକି ଯିବା। ତ ଏବେ ଚକାଟାରେ ପମ୍ପ ଦେଇଦେବା। ମାଡ଼ି ପାରିବୁ ନା? ର ର ର ର ର ର, ଏଇଟା ଖୋଲେ ର ଆଗେ। ଇଏ ମାରିନି କାଇଁ ବେ? ଦେଖିଆ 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 ଦେଖିଆ। ହଁ, ଜୋର ମାର, ଜୋର ମାର, ଜୋର ମାର।
କାଇଁ ତାର ଜୋର ଅଛି ନା ତାକୁ?
ଏ ପୁରା ଫଟେଇ ଦବ ଚକା। ଦେଖିଆ ଦେଖିଆ। ତ ଏବେ ପମ୍ପ ଦେଇଦେଲି, ତଥାପି ଆହୁରି ପଳଉଛି ବୋଧେ ପମ୍ପ, ପ୍ରେସର କମିଗଲାଣି। ଧନ ଥା, ମୁଁ ଆସେ, ବାହାର ନା ତୁ। ସବୁଆଡ଼େ ଖରା ହଉଛି ବା। ଆଉ ଗୋଟେ ବାହାରିଛି, ମୁଁ ଯିବି। ଏ ଯୋଉ ଖରା ହଉଛି ତାକୁ କୁଆଡ଼େ ନେଇକି ଯିବି? ତ ଏବେ ଆସି ଗ୍ୟାରେଜରେ ପହଞ୍ଚିଗଲି, ତ ଜଲ୍ଦି ଜଲ୍ଦି ଲିକ୍ଟା ମାରିଦିଏ।
Slow. I see you with your eyes aglow.
Final guys, ଗାଡ଼ି ଏବେ ଲିକ୍ ମରା ହେଇଗଲା, ଏବେ ସିଧା ଚାଲ ଘରକୁ।
Let's soak it up, let's let
ତ ଚୁଇଁର ଗୋଟେ ମାଜା ନେଇ ଆସିଲି। ତ ଏବେ ଆସି ଘରେ ପହଞ୍ଚିଗଲି, ଆଉ ଏବେ ଆସିକି ଆମ ଚୁଇଁ ଆସିଗଲା। ଏ ଗୋଟିଏ ପିଇ, ଥଣ୍ଡା ଅଛି, ପିଇଦେ। ତାର ଗୋଟେରେ ମନ ଶାନ୍ତି ହଉନି, କହୁଛି ଆଉ ଗୋଟେ ଆଣିଲାନି। ତ ଯାଇ ଏବେ ଗାଧେଇ ପଡ଼େ, ଗରମ ପ୍ରବଳ ଜୋର ହେଲାଣି, ମେଘଟା ବି ଉଠେଇକି ଆସିଲାଣି। ହଉ ଚାଲ ଗାଧେଇବା, ଚାଲ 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 ଚାଲ। ତ ଏବେ ଗାଧେଇ ବି ଦେଇ ପଳେଇ ଆସିଲି, ଏବେ ବର୍ଷା ଷ୍ଟାର୍ଟ ହେଇଗଲା ହାଲକା ହାଲକା। ଭାଇ ରୁହ ବେ, ରୁହ ରୁହ ରୁହ, ଖାଇ ଦଉଛ ଟିକେ ଡାକୁନା।
ତୋତେ କାଇଁ ଡାକିବି?
ଆଉ କାହାକୁ ଡାକିବି? କାହାକୁ ଡାକିବି?
କାଇଁ ଡାକିବି?
କାହାକୁ ଡାକି? ଆଜି ଗରମ ଭାତ, ଏଇଟା ଗୋଟେ କି ବଡ଼ି ତରକାରୀ, ବୋଉ ଗୋଟେ କ'ଣ ଦଳିଲାଣି। ତ ଗାଇଜ, ଏବେ ଟାଇମ୍ ହେଇଛି 4:30। ଆଉ ଏବେ ବାଡ଼ିକି ଚାଲ ଯିବା, ବାଡ଼ିରେ କ'ଣ ନିଆଁ ଲଗେଇବାର ଅଛି, ତ ଛଣ ଦୁଇ ତିନିଟା ନେଇକି ଯିବା, ଆଉ ଡିଆଁ ଆସିଲେ ବି ନେବି। ବାଡ଼ିରେ ଯେଉଁ ବାଇଗଣ ଝଟା ଗୁଡ଼ା ଥିଲା ସେଇଗୁଡ଼ା ନିଆଁ ଲଗା ହେବ, ଖରା ହେଇକି ଶୁଖି ଯାଇଛି, ସେଗୁଡ଼ା ନିଆଁ ନ ଲଗେଇଲେ ପୁଣି ବର୍ଷା ହେବ ଯଦି ପୁଣି ଓଦା ହେଇଯିବ। ତ ତିନିଟା ଛଣ ନେଇଗଲି, ଏଇ ତିନିଟାରେ ହେଇଯିବ। ତ ଏବେ ଆସି ବାଡ଼ିରେ ପହଞ୍ଚିଗଲି, ଆଉ ଗୋଟେ ଭଲ ଜିନିଷ ଦେଖାଉଛି ରୁହ। ଦେଖ, ସେ ଯେଉଁ ଇଲେକ୍ଟ୍ରିକ୍ ତାରଟାରେ ମେଚେ ଟିଆ ବସିଛନ୍ତି, ପାଞ୍ଚ ଛଅଟା ଭଳିଆ ଟିଆ, ଆଉ ପାରା ଅଛନ୍ତି କିଛି, ଅଲଗା ଚଢ଼େଇ ବି ଅଛନ୍ତି। ବାପା ସେଠି ବିଷ ପକାଉଛନ୍ତି, ବୋଉ ବି ଅଛି ସେପଟେ ଘାସ କରୁଛି। ତ ବୋଉ ଏଠି ଘାସ କାଟୁଛି କାଳି ପାଇଁ, ପୁରା ଏତିକି ମଳା କାଟି ସାରିଲୁଣି। ଆଉ ସେଟା କ'ଣ କରିବ? ସେଟା କଞ୍ଚା ଅଛି ବା, ସେଟା ଲାଗିବନି। ଆଉ ମୋତେ କହିଲ ବେକାର ଛଣ ନେଇକି ଆଇଲି ଛଣ।
ସିଏ ବା ତାର କହିକି ଆସିଲା ନା, ମୁଁ କଣ ଫେର କହିଲାନି।
ତ ଏବେ ଚାଲ ସେ ବାଇଗଣ ଝଟା ଗୁଡ଼ା ଦେଖିବା ନିଆଁ ଲାଗୁଛି କି ନାହିଁ। ସେଟା ଲାଗିବନି, କଞ୍ଚା ଅଛି। ଏଇ ଡାଳ ଗୁଡ଼ା ନିଆଁ ଲଗେଇମି, ଏଗୁଡ଼ା ତ ଲାଗିଲା ଭଳିଆ ତ ମୋତେ ଲାଗୁନି। ଦେଖେ ନିଆଁ ଲଗେଇଦିଏ, ଦେଖାଯାଉଛି ଜଳୁଛି କି ନାହିଁ।
ତ ଏବେ ଆ ଭିତରେ ଛଣ ପସେଇଦେଲି, ଏବେ ଖାଲି ଆ ଦେହରେ ନିଆଁ ଲଗେଇବା। ଏଇଗୁଡ଼ା ଦେଖୁଛ ନା, ଏଗୁଡ଼ା ସବୁ କଞ୍ଚା ଅଛି। ତ ଏବେ ନିଆଁ ଲାଗିଗଲା, ଦେଖିବା ଜଳୁଛି କି ନାହିଁ। ଇଏ ଜଳିବନି, ଖାଲି ଧୂଆଁ ହେଉଛି। ଛଣ ଜଳିଯିବ, ସେ ଗଛ ଜଳିବନି। ଆଉ ମୁଁ କହୁଛି କଞ୍ଚା ଗୁଡ଼ାକ, ତମେ ମୋ କଥା ଶୁଣୁନା। ଏଇଟା ସୁଧୁ କଞ୍ଚା ଗୁଡ଼ାକ। ତ ଏବେ ଏଇ କଦଳୀ ପଟୁଆ ଗୁଡ଼ା ପକେଇଦେବା, ଏଇଗୁଡ଼ା ଜଳିବ। ସିଏ ଦେଖ, ଏଇ ଛଣ ଜଳିଗଲା, ସିଏ ଜଳିବନି। ମୁଁ କହୁଛି ଏ କଞ୍ଚା ଗୁଡ଼ା ଜମା ଜଳିବନି, ତାଙ୍କର ହଁ ଗୋଟିଏ କଥା, ଜଳିବ। ଜଳାନି ଦେଖିଆ, ତୁ ତ ଜଳେଇ ଦେଉଛୁ, ଜଳାନି ଦେଖିଆ। ଜଳ କହିଲା ହଁ ଜଳିବ, ତୁ ନଗା। ସବୁ ଛଣ ଜଳିଗଲା, ସବୁ ପତର ଜଳିଗଲା, ହେଲେ ବାଇଗଣ ଗଛ ଜଳିଲାନି। ଗାଇସ୍ ଦେଖ, ଇନ୍ଦ୍ରଧନୁ ପଡ଼ିଛି। ହେଇଆ ଦେଖୁନୁ, ଏଇ ସର୍କଲ, ଏଇ ସର୍କଲଟା ମାନେ ହାଲକା ପଡ଼ିଛି, ଦେଖା ହଉନି ଏତେ। ଏଟା ବଢୁଛି ନା କମି ଯାଉଛି ଆସ୍ତେ ଆସ୍ତେ? କ'ଣ ହେଇଆ ତତେ ଦେଖା ହଉନି କି? ମୁଁ ଏଇ ଖୁଣିଆ ନଜର ପଇଲା। ଗାଇଜ, ମୁଁ ବହୁତ ଦିନ ପରେ ଦେଖୁଛି ଇନ୍ଦ୍ରଧନୁ, ତଥାପି 2-3 ବର୍ଷ ହେଇଗଲାଣି ଦେଖିନଥିଲି। କମି ଯାଉଛି ଆସ୍ତେ ଆସ୍ତେ। ସେ ପଡ଼ିଥିଲା ନା, ପଡ଼ିଥିଲା, କମିଗଲା। ସେ କେତେବେଳେ ହେଇକି ଥିଲା, ଆମେ କମିଲା ବେଳେ ଦେଖିଲୁ। ମୋ ନଜର ପଇଲା କମିଲା ବେଳେ। ଏପଟ ସାଇଡ଼ରୁ ଅଧେ ଲିଭି ସାରିଲାଣି, ଏଇ ମଳାକର ଅଛି, ଏଇଠି ଏତେ ଖଣ୍ଡ ଅଛି, ୟାପରେ ସିଏ ବି ଲିଭିଯିବ। ଆଉ ଏବେ ବର୍ଷା ବି ପକେଇଲାଣି, ଟିକେ ଟିକେ ବର୍ଷା ପକେଇଲାଣି। ପଳେଇବା ଚାଲ ଘରକୁ। ତ ଏବେ ବୋଉ ପୁରା ଖୋଜି ଖାଜି ଏତିକି ଜାଳ ନେଇ ଆସିଲା, ଏତିକି ଘାସ ଆସିଗଲା। ଏବେ ଦୁଇଟା ଘରକୁ ଯିବ। ଗୋଟେରେ ବାନ୍ଧିବୁ ନା? ଆଁ?
ହଁ।
ତ ଏବେ ବନ୍ଧା ହେଇଗଲା। ମତେ ଦିଆ ମୁଣ୍ଡକୁ ନେମି, ନେଇପାରିବି ନା? ଥାଉ, ତୁ ନେଇଯା, ମୁଁ ନେଇପାରିବିନି। ନା, ମୁଁ ମୁଣ୍ଡେଇକି ନେଇପାରିବିନି।
କଣ କରିବୁ?
ମୁଁ ନେଇପାରିବିନି।
ଚାରି ବିଡ଼ା ଘାସ ମୁଣ୍ଡେଇ ନେଇପାରିବୁ?
ଆଉ ଏଇ ବାଁସ ଗୁଡ଼ା ଅଛି ବା।
କେତେ ଏତିକି ଜାଳ ବା କେତେ?
ନା ଥାଉ, ତୁ ନେଇଯା, ଧର। ତୁ ପା ଷ୍ଟ୍ରଙ୍ଗ ଆମଠାରୁ। ତ ଏବେ ବୋଉ ପୁରା ମୁଣ୍ଡେଇ ଗଲାଣି, ଆଉ ମୁଁ ବି ଚାଲିଲି ଘରକୁ। ଏବେ ମୁଁ ଏତିକି ମୁଣ୍ଡେଇକି ନେଇଗଲେ ମୋ ମୁଣ୍ଡ କଣ ହବ, ଏଇଟା ଆଗରେ ନେଇକି ପକେଇଦେବି। ଖାଉଛି ମେଞ୍ଚେ ଲେଖା, ତୋର ସେଇଥିପାଇଁ ଷ୍ଟ୍ରଙ୍ଗ ଅଛି। ତୁ ଟିକେ ମୁଣ୍ଡାନି ରୋଗା, ଆଉ ଏତେ ମାମଲ ଦେଖାଉଛୁ, ମୁଣ୍ଡାନି ଦେଖିଆ। ତ ଏବେ ଆମେ ଚୁଇଁର ମୋର ବାଲି ପଳେଇ ଆସିଲୁ। ଚୁଇଁ ତାର ଏଇଠି କିଛି ସମୟ ଖେଳିବ, ତାପରେ ଘରକୁ ପଳେଇବା। ଆଉ ଆଜି ମୋଦି ଡରିକି ଆସିଲାନି, କାଲି କୁକୁରକୁ ଡରିକି ଆଉ ଆଜି ଆସିଲାନି। ଲମ୍ଜ ମାରେ ଏଇଟା ପକା, ଏଇଟା ପକା, ଏଇଟା ହବ। ଏଇଟା ଲାଇନ୍ କରି ପକେଇଦିଅ, ଗାର ହେଇଯିବ। ହଁ, ତା ସେପଟୁ ମାରିବ। ବାବା, ମାରିଦେଇ ପୁରା ଉଡେଇ ଦେଇଛୁ ନା? ହଁ। ଗାଇଜ, ଏବେ କାଳୁ ଆସିଗଲା। କାଳୁ ଆ। ଗାଇଜ ଦେଖ, ପଡ଼ିଆଟା କେତେ ସୁନ୍ଦର ଦେଖାଯାଉଛି, ପୁରା ଘାସ, ଖରାଟା ବି ସେଇଆଡ଼ୁ ପଡ଼ୁଛି, ନଡ଼ିଆ ଗଛ, ବଢ଼ିଆ ଦେଖାଯାଉଛି ଜାଗାଟା। ଇଏ କ'ଣ ଡିଅ ନା? ହେଇ କାଳୁ ଆଇଲା, ହେଇ କାଳୁ ଆଇଲା। କାଳୁ ଅନା ଗୋଟେ ବୋତଲକୁ ଚୋବେଇଲାଣି। ଭାଇ ଭାଇ, ତମେ ମାର, ସେ ଚୋବଉଥାଉ, ଥାଉ ଧନ, ଲାଗେ ନା ଥାଇ ଭାଇ। ଅନା ବୋତଲଟା ଧରି ଚାଲିଲା। ହଁ, ସେଇଠି ବସିକି ଖାଇଦେ, ବୋତଲଟାକୁ କାମୁଡ଼ି ଖାଇଦେ।
ଗାଡ଼ି ତମ ନିଜ ଗାଡ଼ି ଇଟାରେ ତ ବାଟି ଛିଡ଼ା ହେଇଯାଇଛି। ବାଦଲ ଅଛି, ଟିକେ ଦେଖାଉଛି, ସେତିକି ଖୋଲା ହେଇଯାଇଛି। ସେଇଟା ଖୋଲା ଅଛି, ଏବେ କିନ୍ତୁ ଖୋଲା ନାହିଁ।
ଗାଇଜ, ଆମ ଚୁଇଁ ପୁରା ଟ୍ରେନିଂ ଦେଉଛି କାଳୁକୁ। ଆଉଥରେ, ଆଉଥରେ ଦେଖିଆ, ଆଉଥରେ ଦେଖିଆ। ଏଇ ପୁଣି ନେଇକି ଆଇଲା, ପୁଣି ନେଇକି ଆଇଲା। ଗାଇଜ, କାଳୁ ପୁରା ପୋଷା ହେଇଗଲାଣି, ପୁରା ପୁରା ମାନି ଯାଉଛି କଥା। ଆଣି କ'ଣ ତାର ଚୋବଉଛି ସେଥିରେ? କାଳୁ ଡେଇଁ ଦେଖିଆ। ନା, ସେ ଡେଇଁବନି। ଏ ହେ ହେ, ତମେ ପାରୁନା, ଟ୍ରେନିଂ ଦେଇପାରୁନା। ଆସ ଯିବା, ସନ୍ଧ୍ୟା ହେଇଗଲାଣି, ଚାଲ ଯିବା। କାଳୁ ଆ, ରୁହ, ଦୌଡ଼ୁ ନା। ତ ଚାଲ ଏବେ ଘରକୁ ଯିବା, ସନ୍ଧ୍ୟା ବି ହେଇ ଆସିଲାଣି।
ତରକାରୀଟା ବଢିଆ ଲାଗୁଛି, ମୁଁ କରିଛି ନା ସେଥିପାଇଁ।
ତୁ ତ ଭାରି ବଡ଼ ରୋଷେଇଟା।
ଆଉ ଯଦି ଖରାପ ଲାଗୁଥାଏ ମତେ କହିବ ହେଲା।
ହୁଁ, ଗାଇଜ, ଆଜି ବି ରୁଟି ମିଲମିକର ତରକାରୀ। କାଲି ହେଇଥିଲା ଯେ ଆଜି ବି ସେଇଆ।
ମୁଁ ଏତେ କଷ୍ଟ କଲି, କହିବା କଥା ଭଲ ଲାଗୁଛି ବୋଲି ମତେ ତ
ତୋ ଝିଅ ଭାବୁଛି ମୁଁ ଗୋଟେ ବଡ଼ ରୋଷେଇଆ, ମନେ ମନେ ସେ ଭାବୁଛି।
ମତେ ତ ବଢିଆ ଲାଗୁଛି।
ଖାଇଯାଉନୁ। ତ ଗାଇଜ, କାଲି ରାତିରେ ମୁଁ ଏଡ଼ିଟିଂ କରୁଥିଲି, ଆଉ ଏଡ଼ିଟିଂ କରୁ କରୁ କେତେବେଳେ ଶୋଇପଡ଼ିଛି ମୋତେ ଟୋଟାଲି ଜଣାପଡ଼ୁନି। ବ୍ଲଗ୍ ବି ଏଣ୍ଡ କରିନି। ମୋର ଏବେ ହଠାତ୍ ନିଦ ଭାଙ୍ଗିଲା, ମୋର ଖିଆଲ ପଡ଼ିଲା ମୁଁ ତ ବ୍ଲଗ୍ ଏଣ୍ଡ କରିନି, ଶୋଇପଡ଼ିଛି। ଟାଇମ୍ ଦେଖାଉଛି ଏଖୁଣା କେତେ ହେଇଛି, 4:36 ହେଇଛି ଏଖୁଣା, ପୁରା ଭୋରୁ ଭୋରୁ। ତ ବ୍ଲଗ୍ ଏଇଠୁ ଏଣ୍ଡ କରିବା। I Hope ଆଜିକା ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ ଲାଇକ୍ କରିଦେବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thanks for watching. ଆଉ ଦେଖ, ଗୋଟେ ବେଙ୍ଗ ତାର ଚରଚୁରାଇକି ଆସିଲା ଘରକୁ ଏଖୁଣା, ବାହାରୁ ଆସିଲା ଏଖୁଣା।